ଆଜି ସକାଳୁ ଜଣେ ଯୁବକ ମର୍ଣ୍ଣିଂ ୱାକ୍ କରିବା ପାଇଁ ଘରୁ ବାହାରି ଆସି ରାସ୍ତାରେ ଯାଉଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଛନ୍ତି। ଯାହାକି ମର୍ଣ୍ଣିଂ ୱାକ୍ କରିବା ସମୟରେ ହଠାତ୍ ଘନ କୁହୁଡ଼ି ଭିତରୁ ଏକ ଭାଲୁ ସାମ୍ନା ପଟୁ ଆସି ଯୁବକଙ୍କୁ ମାଡ଼ି ବସିଥିଲା। ତେଣୁ ଯୁବକ ଜଣକ ଲହୁଲୁହାଣ ହୋଇ ତଳେ ପଡ଼ିଯାଇ ଚିତ୍କାର କରିବାରୁ ସ୍ଥାନୀୟ ଗ୍ରାମବାସୀମାନେ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଉଦୁଳା ମେଡିକାଲକୁ ଆଣି ଭର୍ତ୍ତି କରାଇଛନ୍ତି। ଗୁରୁତର ଯୁବକ ଜଣକ ହେଲେ ମୟୁରଭଞ୍ଜ ଜିଲ୍ଲା ଉଦୁଳା ବ୍ଲକ ଅଧୀନ ରାଢ଼ ଗ୍ରାମର ପୀତବାସ ଟୁଡୁଙ୍କ ପୁଅ ଗଙ୍ଗାଧର ଟୁଡୁ।
ସେ କ'ଣ ଭାଲୁ କାମୁଡ଼ିଥିଲା? କଥା କହିପାରୁନୁ?
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।